ଥରିଲା କାବୁଲ ଏୟାରପୋର୍ଟ। ଏୟାରପୋର୍ଟର ଗେଟ୍ ନିକଟରେ ବିସ୍ଫୋରଣ ହୋଇଛି। ଆଫଗାନିସ୍ତାନର କାବୁଲରେ ବଡ଼ ଧରଣର ବିସ୍ଫୋରଣ। ଟ୍ୱିଟ୍ କରି ସୂଚନା ଦେଲା ପେଣ୍ଟାଗନ୍। କୌଣସି ମୃତାହତ ନେଇ ସୂଚନା ନାହିଁ। ଯାହା ସୂଚନା ରହିଛି, the Pentagon says there was an explosion outside the Kabul airport. Spokesperson John Kirby said there was no immediate word on casualties in the blast. Thousands of Afghans have been gathered at the airport for days trying to flee the country. ତିନି ଚାରୋଟି କଥା ଦର୍ଶକ ବନ୍ଧୁ। ପ୍ରଥମ କଥା ହେଲା, ଆଫଗାନିସ୍ତାନକୁ ତାଲିବାନ କବ୍ଜାକୁ ନେବା ପରେ ବିଭିନ୍ନ ଦେଶର ନାଗରିକମାନେ ସେମାନଙ୍କ ଦେଶକୁ ଫେରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଏଭଳି ସ୍ଥିତିରେ 4000ରୁ 5000 ଲୋକ ସବୁଦିନ ରହୁଛନ୍ତି କାବୁଲ ଏୟାରପୋର୍ଟରେ ଏବଂ କାବୁଲ ଏୟାରପୋର୍ଟ ହିଁ ଏକମାତ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁଠି ବର୍ତ୍ତମାନ କେବଳ ମିଲିଟାରୀ ଫ୍ଲାଇଟ୍ସ ଅପରେସନ୍ ପାଇଁ ଆମେରିକା ଅନୁମତି ଦେଇଛି। ଆଉ ଏଭଳି ସ୍ଥିତିରେ ଗେଟ୍ ନମ୍ବର 1, ତାର ଛଅଟି ଗେଟ୍ ରହିଛି, ଯେଉଁ ଗେଟ୍ ନମ୍ବର 1ରେ ବିସ୍ଫୋରଣ ହୋଇଛି, ସେଠି ଛୋଟ ପିଲାଠୁ ବୃଦ୍ଧ ବୟସ୍କ ସମସ୍ତେ ଅଛନ୍ତି। 4000ରୁ 5000 ଲୋକ ରୁହନ୍ତି ସେ ସମୟରେ। ଆସୋସିଏଟ୍ ପ୍ରେସ୍ ଏବଂ ତା ସହିତ ବହୁ ଇଣ୍ଟରନ୍ୟାସନାଲ ଏଜେନ୍ସି ମଧ୍ୟ ବର୍ତ୍ତମାନ ସୂଚନା ଦେଉଛନ୍ତି ଯେ ଗେଟ୍ ନମ୍ବର 1ରେ କାବୁଲ ଏୟାରପୋର୍ଟର ଏକ୍ସପ୍ଲୋସନ୍ ଆଉଟସାଇଡ୍, ଯାହା ସୂଚନା ପେଣ୍ଟାଗନ୍ ପକ୍ଷରୁ ବର୍ତ୍ତମାନ ସମୟରେ ମିଳୁଛି। ଏବଂ 7:30 ସମୟରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଟ୍ୱିଟ୍ ମଧ୍ୟ ବିଭିନ୍ନ ଗଣମାଧ୍ୟମ, ଇଣ୍ଟରନ୍ୟାସନାଲ ଗଣମାଧ୍ୟମ ଉଲ୍ଲେଖ କଲେଣି ଯେ ଯେହେତୁ ସେଠି କ'ଣ ଏବେ ସ୍ଥିତି ରହିଛି, କାହାର ବା କେତେ ଲୋକ ମୃତାହତ ହୋଇଛନ୍ତି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା ନାହିଁ। ନୀଳାଚଳ ମହାପାତ୍ର ଅଛନ୍ତି ସିନିୟର ରିପୋର୍ଟର ନନ୍ଦିଘୋଷ ଟିଭିର ନ୍ୟୁଜ୍ ରୁମ୍ରେ, ଅଧିକ ଆଲୋଚନା କରିବା। ନୀଳାଚଳ, ଇଏ ଅତ୍ୟନ୍ତ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ବ୍ୟଥିତ କଲା ଭଳି ଖବର ଏବଂ ଏତେ ଚିନ୍ତାଜନକ ଖବର ଯେ କାବୁଲ ଏୟାରପୋର୍ଟ ଯେଉଁଠି 4000 5000 ଲୋକ ଆମେ ଦେଖୁଛନ୍ତି, କେବଳ ଭାରତ ନୁହେଁ ବହୁ ଦେଶର ଲୋକ ଅପେକ୍ଷା କରିଛନ୍ତି, ଯେଉଁ ସାମରିକ ବିମାନ ସବୁ ଆସିବ ସେମାନଙ୍କୁ ନେଇକି ଯିବ। ଏଭଳି ସ୍ଥିତିରେ ଏକ ବଡ଼ ବିସ୍ଫୋରଣର ସୂଚନା ଆସୁଛି। ଇଏ ଥରାଇ ଦେବା ଭଳି ଖବର। କ'ଣ ସୂଚନା ଆପଣ ଅଧିକ ପାଉଛନ୍ତି ବିଭିନ୍ନ ୱେବସାଇଟ୍ରୁ, ବିଭିନ୍ନ ଇଣ୍ଟରନ୍ୟାସନାଲ ଏଜେନ୍ସି କ'ଣ ସୂଚନା ସବୁ ଦେଉଛନ୍ତି ନୀଳାଚଳ?
ଦେଖନ୍ତୁ, ପେଣ୍ଟାଗନର ସ୍ପୋକ୍ସ ପର୍ସନ ଜନ୍ କିର୍ବି ଯାହା କନଫର୍ମ କରିଛନ୍ତି ଯେ ଗେଟ୍ ନମ୍ବର 1 ସାଇଟ୍ରେ ବିସ୍ଫୋରଣ ହେଇଛି ଏବଂ କିଛି ଆଫଗାନ ନାଗରିକ ସମସ୍ତ କିଛି ମହିଳା ଏବଂ ଛୋଟ ପିଲା ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୃତକ ସ୍ପଷ୍ଟ କରିପାରିନି ପେଣ୍ଟାଗନ। ଅନ୍ୟପକ୍ଷରେ ଯେମିତି ଅବିନାଶ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଆମେରିକା, ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ସ୍ପଷ୍ଟ ଭାବେ କହିଥିଲେ ଯେ ତାଙ୍କ ନାଗରିକମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଦୂତାବାସ କହିନି ଆପଣ କାବୁଲ ଏୟାରପୋର୍ଟ ପାଖକୁ ହିଁ ଯିବେନି। ଯାହା ଆଶଙ୍କା କରାଯାଉଥିଲା ଯେ ଆଇଏସ୍ଆଇଏସ୍ ବିସ୍ଫୋରଣ ଘଟାଇବ ଏବଂ ତାହା ସତ ହେଇଛି ଆଜି। କାରଣ ପୂର୍ବରୁ ଯାହା ଗୁଇନ୍ଦା ସୂଚନା ମିଳିଥିଲା ଯେ ଆଇଏସ୍ଆଇଏସ୍ ସେଠି ଅନେକ ପରିମାଣରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଆମେରିକାର ନାଗରିକମାନେ ଏକାଠି ହେଉଥିବାରୁ ବିସ୍ଫୋରଣ କରିବ ବା ଆତଙ୍କବାଦୀ ଆକ୍ରମଣ କରିବାର ସୂଚନା ଥିଲା। ଗତକାଲି ରାତି 11:15 ହେଉ ବା ଆଜି ସକାଳ 9:10, ଦୁଇଟି ସମୟରେ ସୂଚନା ଦିଆଯାଇଥିଲା ତା ନାଗରିକମାନଙ୍କୁ ଯେଉଁମାନେ ଆଫଗାନରୁ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଉଛି ଯେ ଆପଣ ଅନ୍ନେସେସରିଲି କାବୁଲ ଏୟାରପୋର୍ଟ ନିକଟକୁ ଆସିବେ ନାହିଁ, କାରଣ ଆଇଏସ୍ଆଇଏସ୍ର ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଯାହା ଆଶଙ୍କା ବର୍ତ୍ତମାନ 7:30ରେ, ସକାଳ 9:10 ଯାହା ଟ୍ୱିଟ୍ ହେଇଥିଲା, ସନ୍ଧ୍ୟା 7:30ରେ ତା ସ୍ପଷ୍ଟ ହେଇଛି। ଏଇ ଯେଉଁ ବିସ୍ଫୋରଣ ପଛରେ କିଏ ଅଛି, କେଉଁ ଆତଙ୍କବାଦୀ ସଂଗଠନ ଅଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଛି। ପେଣ୍ଟାଗନ, ସିଆଇଏ ଏବଂ ଆଫଗାନ ପୋଲିସ ବା ଆଫଗାନ ସୈନିକ ଯେଉଁମାନେ ସେଠି ରହିଛନ୍ତି ସେମାନେ ତଦନ୍ତ କରୁଛନ୍ତି ପ୍ରକୃତରେ ବୋମା କିଏ ଖଞ୍ଜିଥିଲା, କେଉଁ ଆତଙ୍କବାଦୀ ସଂଗଠନ।
ଗୋଟେ ସୂଚନା ଆସୁଛି, ଗୋଟିଏ ସୂଚନା ମୁଁ ଦେବା ପାଇଁ ଚାହୁଁଛି ବର୍ତ୍ତମାନ ସମୟରେ, ଯାହା ଜାକି ଦରାୟାବି ସେ ଟ୍ୱିଟ୍ କରିଛନ୍ତି ଏବଂ ଲେଖିଛନ୍ତି, ଆଫଗାନିସ୍ତାନର ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ରହିଛି ତା ହେଉଛି ମିଡ଼ିଆ ଇନଭେଷ୍ଟିଗେସନ୍ସ ଏଟିଲାଟ୍ରୋଜ। ତା ସୂଚନା ମୁତାବକ ଜର୍ଣ୍ଣାଲିଷ୍ଟ, ତାର ଯିଏ ଜର୍ଣ୍ଣାଲିଷ୍ଟ ଅଛନ୍ତି ସେ ଉଲ୍ଲେଖ କରୁଛନ୍ତି ଯେ 11 foreign soldiers and many civilians were killed. 11 ଜଣଙ୍କ ସୂଚନା ବର୍ତ୍ତମାନ ସମୟରେ ସେ ଦେଉଛନ୍ତି। ଯଦି ବା ଏପର୍ଯ୍ୟନ୍ତ ପେଣ୍ଟାଗନ୍ ବା ୱାଶିଂଟନ ପୋଷ୍ଟ କିମ୍ବା ଆମେରିକା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଜାକି ଦରାୟାବି ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଇଣ୍ଟରନ୍ୟାସନାଲ ଜର୍ଣ୍ଣାଲିଷ୍ଟ, ତାଙ୍କର ସେ ଯାହା ଟ୍ୱିଟ୍ କରିଛନ୍ତି ତାହା ହେଲା ଏଟିଲାଟ୍ରୋଜ, ଇଏ ଗୋଟେ ସଂସ୍ଥା, ଇଏ ଗୋଟେ ମିଡ଼ିଆ ସଂସ୍ଥା ଏଟିଲାଟ୍ରୋଜ ଆଫଗାନିସ୍ତାନର, ଯିଏ ଇନଭେଷ୍ଟିଗେଟିଭ ବା ଏଇ ଜର୍ଣ୍ଣାଲିଜିମ୍ କରନ୍ତି, ତାଙ୍କର ଯିଏ ରିପୋର୍ଟ କରିଛନ୍ତି 11 ଫରେନ୍ ସୋଲଜର୍ସ, ଅର୍ଥାତ୍ ଇଏ ସେନା ଯେଉଁମାନେ ଆମେରିକାନ ସୈନ୍ୟ ଥାଇପାରନ୍ତି, 11 ଜଣଙ୍କ କଥା ପ୍ରିଲିମିନାରୀ କଥା ସେ ଉଲ୍ଲେଖ କରିଛନ୍ତି। ମାତ୍ର 3 ମିନିଟ୍ ତଳେ ଟ୍ୱିଟ୍ ଆସିଛି ନୀଳାଚଳ।
ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା ଏବଂ ଗୋଟେ ବଡ଼ ଆନ୍ତର୍ଜାତୀୟ ଘଟଣା କୁହାଯାଇପାରିବ ଯଦି 11 ଜଣ ଆମେରିକୀୟ ସୈନ୍ୟ ଯଦି ମୃତ୍ୟୁବରଣ କରିଛନ୍ତି ଏଇ ଯେଉଁ ବିସ୍ଫୋରଣରେ। ଗୋଟିଏ କଥା ସ୍ପଷ୍ଟ ଯେ ଏପର୍ଯ୍ୟନ୍ତ ପେଣ୍ଟାଗନ ସ୍ପଷ୍ଟ କରିନି ଯେ 11 ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଯଦି ମୃତ୍ୟୁବରଣ କରିଛନ୍ତି ନିଶ୍ଚିତ ରୂପେ ତାଲିବାନ ଉପରେ ସଙ୍କଟ ଆହୁରି ଘନେଇବ। ଯେଉଁ କୁହାଯାଉଛି ଯେ ବିଶ୍ୱ ସମୁଦାୟ ଚାହୁଁଥିଲା ତାଲିବାନ ଯଦି ଏକ ମାନବଧର୍ମୀ ବା ମାନବବାଦୀ ସରକାର ଗଠନ କରେ ତାହେଲେ ସମର୍ଥନ ହୋଇପାରେ, କିନ୍ତୁ ଗୋଟିଏ ପରେ ଗୋଟିଏ କଟକଣା ଲାଗୁଥିଲା ଏବଂ ଆଜିର ବିସ୍ଫୋରଣରେ ଯଦି 11 ଜଣ ଆମେରିକୀୟ ସୈନ୍ୟ ମୃତ ହୋଇଛନ୍ତି ତା ନିଶ୍ଚିତ ରୂପେ ଆମେରିକାର ଚାପ ବଢ଼ିବ ତାଲିବାନ ଉପରେ ଏବଂ ଅନ୍ତରାଷ୍ଟ୍ରୀୟ ସମୁଦାୟ ପୁରା ଜଗିଛି ଯେ ତାଲିବାନ କରୁଛି କ'ଣ। କାଳେ 20 ବର୍ଷ ତଳର ତାଲିବାନ ଏବେ ପରିବର୍ତ୍ତନ ହେଇଛି କି? କିନ୍ତୁ ଯାହା ଜଣାପଡ଼ୁଛି, କୌଣସି ପରିବର୍ତ୍ତନ ହେଇନି ଏବଂ ବର୍ତ୍ତମାନ ତାଲିବାନ ପକ୍ଷରୁ ବା ତାଲିବାନର କୌଣସି ସ୍ପୋକ୍ସ ପର୍ସନ ଏ ସମ୍ପର୍କରେ କୌଣସି କଥା କହିନାହାନ୍ତି। ପେଣ୍ଟାଗନ୍ ସ୍ପଷ୍ଟ କରିନି 11 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବାର। ଏବଂ ଯଦି ଏଇ ଘଟଣାଟି ସତ ହେଇଥାଏ, ତାହେଲେ ଆତଙ୍କବାଦୀ ସଂଗଠନ ଏହି ବିସ୍ଫୋରଣ ଘଟାଇଛନ୍ତି ନା ତାଲିବାନ ପକ୍ଷରୁ ବିସ୍ଫୋରଣ କରାଯାଇଛି ଆମେରିକା ସୈନ୍ୟଙ୍କୁ ଟାର୍ଗେଟ୍ କରି, ତା ସ୍ପଷ୍ଟ ହେଲା ପରେ ହୁଏତ ତାଲିବାନ ଉପରେ ଚାପ ଅଧିକ ବଢ଼ିବ, ଆନ୍ତରାଷ୍ଟ୍ରୀୟ ସମୁଦାୟର ଅଧିକ କଟକଣା ବଢ଼ିବ ଏବଂ ତାଲିବାନକୁ ପୁଣି ଥରେ 2001 ମସିହାର ପରିସ୍ଥିତି ସମ୍ମୁଖୀନ କରିବାକୁ ପଡ଼ିପାରେ। ଅବିନାଶ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ମୁଁ ତିନି ଏଇଠି ଜନ୍ କିର୍ବି ଯିଏ ଅଛନ୍ତି ୱାଶିଂଟନ ପ୍ରେସ୍ ସେକ୍ରେଟାରୀ, ସେ ଉଲ୍ଲେଖ କରିଛନ୍ତି, "We can confirm an explosion outside the Kabul airport. Casualties are unclear at this time. We will provide additional details when we can." କିନ୍ତୁ ଇଏ ଟ୍ୱିଟ୍ ହେଉଛି 7:14 ପିଏମ୍ର ଏବଂ ତା ପରବର୍ତ୍ତୀ ସମୟରେ କିଛି ଫଟୋଗ୍ରାଫ୍ସ ମଧ୍ୟ ସାମ୍ନାକୁ ଆସିଲାଣି, ଇନସାଇଡର ପେପର, ଯେଉଁଥିରେ "Massive explosion outside the Hamid Karzai International Airport." ବର୍ତ୍ତମାନ ସମୟର ବଡ଼ ସୂଚନା, ମୁଁ ଟିକେ ଖବରକୁ ବ୍ରିଫ୍ କରିଦେଉଛି, ତାପରେ ଆସିବି ସିଧାସଳଖ। ୟାର ଚିତ୍ର ମଧ୍ୟ ଆମର ହସ୍ତଗତ ହେଇଗଲାଣି, ଖୁବ୍ ଶୀଘ୍ର ସେ ଫଟୋଗ୍ରାଫ୍ସ ଆମେ ଆଣିବୁ ଟିଭି ସ୍କ୍ରିନ୍କୁ। ଆଫଗାନିସ୍ତାନ ଜଳୁଛି, ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ନେଇସାରିଛି ବର୍ତ୍ତମାନ ସମୟରେ ତାଲିବାନ ସଂଗଠନ। ତାଲିବାନ ନିଜ କବ୍ଜାକୁ ନେବା ପରେ ଆଫଗାନିସ୍ତାନର ଯେଉଁ ସବୁଠୁ ବଡ଼ ଏୟାରପୋର୍ଟ ରହିଛି କାବୁଲ ଏୟାରପୋର୍ଟ, ଯାହାକୁ ହମିଦ କାରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୁହାଯାଉଛି, ସେହି ଏୟାରପୋର୍ଟରେ କିଛି ସମୟ ତଳେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣ କିଏ କରିଛି, କେଉଁ ସଂଗଠନର ହାତ ଅଛି, ଏ ସମ୍ପର୍କରେ କିଛି ବା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଟିଲାଟ୍ରୋଜ, ଏକ ମିଡ଼ିଆ ଏଜେନ୍ସି ଆଫଗାନିସ୍ତାନର, ତାର ସୂଚନା ଯାହା ରହିଛି, 11 ଜଣ ଆମେରିକୀୟ ସୈନ୍ୟ, ତା ସହିତ ସ୍ଥାନୀୟ ଅଞ୍ଚଳର କିଛି ଲୋକ, ମୋଟ 11 ଜଣଙ୍କ କଥା ସେମାନେ ଉଲ୍ଲେଖ କରୁଛନ୍ତି। ଏମାନଙ୍କର 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସେମାନେ ସୂଚନା ଦେଉଛନ୍ତି। କିନ୍ତୁ ପେଣ୍ଟାଗନର ପ୍ରେସ୍ ସେକ୍ରେଟାରୀ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ହୁଏତ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଇଏ ଏକ ବଡ଼ ଖବର, ଦୁଃଖଦ ଖବର ଏବଂ ୟା ପରର ସ୍ଥିତି ବିଶ୍ୱ କିଭଳି ଭାବରେ ଦେଖୁଛି ତା ଉପରେ ମଧ୍ୟ ନଜର ରହିବ। ଅନେକ ଅନେକ ଧନ୍ୟବାଦ। ନୀଳାଚଳ ମହାପାତ୍ର ସିନିୟର ରିପୋର୍ଟର ଥିଲେ, ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ ନ୍ୟୁଜ୍ ରୁମ୍ରୁ। ଅନେକ ଅନେକ ଧନ୍ୟବାଦ ନୀଳାଚଳ ଆପଣଙ୍କୁ।